ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ପୂଜା ଆଉ କେଉଁଝର ସବୁ ମେଢ଼ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆସୁଛି, ଏଇଟା କିନ୍ତୁ ଆମେ ଆସିଲା ବେଳେ ଦେଖିବୁ। ଆସିଲା ବେଳେ ଆପଣମାନଙ୍କ ସହିତ ଦେଖେଇବି ଆଉ କହିଦେବି କେଉଁ ମେଢ଼ଟା। ଆଗରେ ତ ମାର୍କେଟରେ ବହୁତ ବଡ଼ ବଡ଼ ମେଢ଼। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ବଡ଼ ମେଢ଼ଟେ। ଏଇଟା ହେଲା ପାର୍କ ଲାଇନ୍। ତ ଭିତରକୁ ଯିବା। ଏଇ ମେଢ଼ଟା ତାର ଟେଣ୍ଟ ଆଉ ଡେକୋରେସନଟା ମସ୍ତ ହେଇଛି। ଭିତରେ କେମିତି ହେଇଛି କେଜାଣି, ଚାଲନ୍ତୁ ଦେଖିବା। ଭଲ ତ ହେଇଥିବ। ବହୁତ ଭଲ ଲାଗୁଛି। ବହୁତ ଭିଡ଼ ସାଙ୍ଗମାନେ, ବହୁତ ଭିଡ଼। ନା ସାଙ୍ଗମାନେ, ଆଉ ଗୋଟେ ମେଢ଼ ପହଞ୍ଚିଗଲୁ, ଚାଲନ୍ତୁ ଦେଖିବା। ଏଇଟା ତ ମାର୍କେଟରେ, ଏଇଟା ବି ବହୁତ ବଡ଼ ମେଢ଼ଟା। ଯେଉଁ ମେଢ଼ ଗୁଡ଼ା ଆମେ ଗଲାବେଳେ ଦେଖେଇଛୁ, ସେଗୁଡ଼ା ଟିକେ ଛୋଟିଆ ଛୋଟିଆ, କିନ୍ତୁ ବହୁତ କ୍ୟୁଟ୍। ମସ୍ତ ହେଇଛି, ପୁରା ସୁନା ଭଳିଆ ଦେଖାଯାଉଛି ସାଙ୍ଗମାନେ। ଭିତରକୁ ଯିବା, ପାଖରୁ ଟିକେ ଦେଖିବା ଠାକୁରଙ୍କୁ। ଏଇସବୁ ଫଟୋ ଗୁଡ଼ା ତ ଆପଣମାନଙ୍କୁ ଆରମ୍ଭରୁ ଦେଖେଇ ଦେଇଛି, ଆପଣ ଦେଖି ସାରିଥିବେ। ଆଉ କେଉଁ କେଉଁ ଜାଗାରେ ଅଛି କେମିତି, ଚାଲନ୍ତୁ ଦେଖିବା। ଏଇଟା ମାନେ ପୁରା ଗ୍ଲୋ କରୁଛି, ଭଲସେ ଦେଖି ହେଉନି ନା, ପୁରା ଗ୍ଲୋ କରୁଛି ସାଙ୍ଗମାନେ ଠାକୁରଟା। ମାନେ ଯେଉଁ ପଛଆଡ଼େ ଯେଉଁ ଗୋଲ୍ଡେନର କରିଛନ୍ତି ନା, ସେଥିପାଇଁ ପୁରା ଗ୍ଲୋ କରୁଛି। କ୍ୟାମେରାଟାକୁ ପୁରା ଫୋକସ୍ କରିଦେଉଛି, ଦେଖାଯାଉନାହାନ୍ତି। ଦେଖିଲେ ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମାନେ ମାର୍କେଟଟା ପୁରା ସୁନ୍ଦର, ପୁରା ଲିଚୁ ଲାଇଟ୍ରେ, ପୁରା ଯେମିତିକି ଦୁର୍ଗା ପୂଜା ଟାଇମ୍ ଯେମିତି ହେଇଥାଏ, ପୁରା ଡିଟୋ ସେମିତି ହିଁ ହେଇଛି। ଏସବୁ ମସ୍ତ ହେଇଛି ଗଣେଶ ପୂଜା କେଉଁଝରରେ। ହେ ଆଗରେ ଗୋଟେ ମେଢ଼, ବହୁତ ମେଢ଼। ଦେଖନ୍ତୁ ସାଙ୍ଗମାନେ, ଟେଣ୍ଟଟା ଏତେ ବହୁତ ବଡ଼ ଟେଣ୍ଟ ଆଉ ବହୁତ ସୁନ୍ଦର ଲାଗୁଥିଲା। ଭିତରକୁ ଯିବା, ଏଠି ତ ବହୁତ ଭିଡ଼। ଆଜି ଗଣେଶ ପୂଜା ନା, ଆଜିକା ଦିନରେ ହିଁ ତ ସମସ୍ତେ ଫ୍ରି ଥାଆନ୍ତି, ଆଉ ଆଜି ହିଁ ସବୁ ଦେଖିବାକୁ ଆସନ୍ତି। କାଲିଠୁ ପୁରା ଅଳ୍ପ ଭିଡ଼। ଦେଖାଯାଉନି କ୍ଲିଅର, ଟିକେ ପାଖକୁ ଯିବା। ଦେଖାଗଲାନି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଆମ ଛକ ପାଖରେ। ଏଇ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। କୌଣସି ମୂର୍ତ୍ତି ଅସୁନ୍ଦର ହେଇଛି ବୋଲି ନାହିଁ, ସବୁ ମୂର୍ତ୍ତି ସୁନ୍ଦର ହେଇଛି। ଏଇଟା ହେଲା ମାର୍କେଟରେ। ଏଇଟା ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର କରିଛନ୍ତି। ଏଇଟା ହେଲା ଏଇ ଯୋଉ ମାର୍କେଟର ଗେଟ୍ଟା। ସବୁ ମୂର୍ତ୍ତି ଗୁଡ଼ା ଆରପଟେ ଅଛି। ଏଇଟା ଗେଟ୍ଟା। ଏଇଟା ବୋଧେ ଏଇଟା, ହଁ, ଏଇଟା ମାର୍କେଟର। ଏଇଟା ହେଲା ସାନ୍ତ୍ରାପୁରର ମୂର୍ତ୍ତିଟା। ଏଇଟା ସବୁ ବର୍ଷ କ୍ୟୁଟ୍ କରନ୍ତି, ଏ ବର୍ଷ ବି କ୍ୟୁଟ୍ କରିଛନ୍ତି।
ଆଉ ଏଇଠି ୟାର ଡେକୋରେସନଟା ବହୁତ ହି ସିମ୍ପଲ୍ କରିଛନ୍ତି, କିନ୍ତୁ ଠାକୁର ବହୁତ ସୁନ୍ଦର କରିଛନ୍ତି। ଡେକୋରେସନ୍ ସିମ୍ପଲ୍ କରିଛନ୍ତି, ମାନେ କିଛି ୟୁନିକ୍ ଷ୍ଟାଇଲରେ କରିଛନ୍ତି। ଆଉ ଠାକୁରଟା ବହୁତ ସୁନ୍ଦର ହେଇଛି। ଏଇଠି ପ୍ରସାଦ ମଧ୍ୟ ଦଉଥିଲେ। ପ୍ରସାଦ ତିନିଟା ଜାଗାରେ ଦଉଥିଲେ, ଆଉ ସବୁ ଜାଗାରେ ଏଇ ଭୋଗ ଦଉଥିଲେ। ଏଇଟା ହେଲା ମାର୍କେଟରେ। ତ ଏଇଟା ହେଲା ଆମ ଛକ ପାଖାପାଖି। ଏଇଟା ହେଲା ଆମ ଛକରେ ହିଁ, ଛକର ଆରପଟେ। ଆଉ ସବୁ ମୂର୍ତ୍ତି ହିଁ ବହୁତ ଭଲ ହେଇଛି। ଆଉ ଆପଣମାନଙ୍କୁ ମୂର୍ତ୍ତି ସବୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆଉ ରହୁଛି, ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ସମୟ ପର୍ଯ୍ୟନ୍ତ ରହୁଛି, ବାଏ।